କାରରେ ପୁରା କାକର ପଡ଼ିଯାଇଛି। କାକର ପଡ଼ିକି ପୁରା ଓଦା ପାଣି। Hello everyone, good morning. ତ ଆଜିର ମର୍ଣ୍ଣିଂର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଛାତ ଉପରେ ପୁରା ଫୋଗ୍ ଚାରିଆଡ଼େ ହେଇଯାଇଛି, କୁହୁଡ଼ି। ତ ପୁରା ଚେୟାର ଫେୟାର ସବୁ ପାଣି ହେଇଯାଇଛି ଚାରିଆଡ଼େ। ଏପର୍ଯ୍ୟନ୍ତ ହେଲାଣି, ଏବେ ଅଲରେଡ଼ି 7 AM ହେଲାଣି, ତ ତଥାପି ଚାରିଆଡ଼େ ଫୋଗ୍ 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 ଅଛି। ବଟ୍ ସୂର୍ଯ୍ୟ କିରଣ ପୁରା ମୁହଁକୁ ଇଏ କରୁଛି। ଦେଖିପାରୁଛନ୍ତି, ଚାରିଆଡ଼େ ଫୋଗ୍ ଖାଲି ହେଇଛି। ଏବେ ଟିକେ ଟିକେ ହାଲକା ହାଲକା କୋଲ୍ଡ ଫିଲ୍ ହେଲାଣି, କାରଣ ଏପର୍ଯ୍ୟନ୍ତ ହେଲା ଥଣ୍ଡା ତ ଲାଗୁନଥିଲା, ବଟ୍ ଏବେ କାଲିଠୁ ଟିକେ ଟିକେ ଥଣ୍ଡା ଲାଗୁଛି ଆମର ଏଠି। ତ ଆଜି ଦିନ ଷ୍ଟାର୍ଟ ହେଇଯାଇଛି। ଆଜି ଦିନ କ'ଣ କ'ଣ ହେଉଛି, I will share with you. If you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ତ ଦେଖନ୍ତୁ, ସନ୍ ସୂର୍ଯ୍ୟ କିରଣ ପଡ଼ିଯାଇଛି। ଆମର ଏଠି ପାଇପ୍, ଟାଙ୍କିର ପାଇପ୍ କ୍ରାକ୍ ହେଇଯାଇଛି, ଯେଉଁଥିପାଇଁ ପାଣି ଗୁଡ଼ା ସବୁ ଭାସୁଛି। ଆଜି ଆସିଛି ରିପେୟାର କରିବା ପାଇଁ, ଆସିବାର ଅଛନ୍ତି। ଦେଖାଯାଉ କ'ଣ ହେଉଛି। ନହେଲେ ପାଣି ଗୋଟେ ଛାତ ସାରା ପାଣି ହେଉଛି। ଟାଙ୍କିର ପାଇପ୍ ଫାଟି ଯାଇଛି। ସେ ଚାଲନି। ବିଠଲ ପାପା ଶୋଇଛନ୍ତି, ତାକୁ ଯାଇ ଉଠେଇବି। ବାସ୍, ଖରାଟା ବହୁତ ଭଲ ଲାଗୁଛି ଆଜିର, ସେ ସେଥିପାଇଁ ଏଠି ବସିଛି।
କାଲା ଚୋଟା ଚପଲ ନାଇଁ ପାବିନି ଡାଙ୍ଗିଓ ପିଛିଲା ଦେଖିନେ ଛାଡ଼େନି। ଆରେ ଆରେ, ଦିଲ ଉଠି ସେଟା।
ଏଟା କୋଉ ଗୀତ ଗାଉଛୁ ତୁ?
କମିଶନ କର।
ଗୀତର ନାଁ କ'ଣ? ଚାଲ ଖାଇବୁ, ଉଠ। ଦେଖ, ଗୋଲୁ ବସିଲାଣି ଖାଇବା ପାଇଁ, ଦେଖ।
ଏଇ ମାରିବି ଗୋଟେ ମୁଥ ଧରିଛି, ଖାଇବାକୁ କଣ ବସିଛୁ?
ମୋଲୁ ବସିଛି, ଆଉ ଠିଆ।
ଦେ ସିଆଡ଼େ।
ଆ ଖାଇଦେବୁ, ତାପରେ ଖେଳିବାକୁ ଯିବା।
ମୋ ପୁଅ ଖାଇବ।
ଖାଇବୁ। ଆଜି ଫେର ତୋର ପାଠ ପାଇଁ ବୋଲି ଷ୍ଟଡି ମ୍ୟାଥମେଟିକ୍ସର ସବୁ ରେଡ଼ି କରିଦେଇଛି କାଲି ରାତିରେ। ମ୍ୟାଥମେଟିକ୍ସ ବସିକି କରିବୁ, ହେଲା?
ତାପରେ?
ତାପରେ ଛୁଟି। ତାପରେ ପଳେଇବୁ ଛାତ ଉପରୁ। ବୋଉ ଆସିଥିବେ, ବୋଉ ସହିତ ଯିବୁ ଭାରି ଛାତ ଉପରୁ ଖେଳିବାକୁ। ତା ଭିତରେ ମୁଁ ମୋର କାମ ଛିଡ଼େଇକି ଆସିବି। ତୁ ଉଠ।
10ଟା ବେଳକୁ ବାପା ଉଠି ଶୁଆଇବୁ, ବାପା କୁଆଡ଼େ ଯିବେ, କଣ କାମ ଧନ୍ଦା କରିବେ ନା ନାଇଁ କହିଲୁ? ବଢ଼ିଆ ବେଟା, ବଢ଼ିଆ।
ଆଜିର ବିଠଲ ହେଉଛି ଏତିକି ଷ୍ଟଡି ଅଛି, ବାସ୍ ଏତିକି କରିଦେଇକି ସେ ଗଲା ବୋଉଙ୍କ ସହିତ ବୁଲିବା ପାଇଁ। 1ରୁ 10 ଯାଏଁ ଲେଖିଛି, ଏଗୁଡ଼ା ସବୁ କିଛି କରିନି। କହିଲା ଏତିକି କରିଦେଇକି ତାକୁ ବୋରିଂ ଲାଗିଲା, ସେଥିପାଇଁ ପଳେଇଲା ଖେଳିବାକୁ। ତାକୁ ମଝିରେ ଏଗୁଡ଼ା ସବୁ କରିଦେଇଛି ମୁଁ, ବଟ୍ ତାକୁ ମଝିରେ ମଝିରେ ଦେଇକି ଅଳ୍ପ ଅଳ୍ପ କରି କମ୍ପ୍ଲିଟ୍ କରିବି, କାରଣ କନଷ୍ଟାଣ୍ଟ ସେ ବସିକି କେବେ ବି କରୁନି। ଘର ସାରା ସବୁ ଫୋପଡ଼ା ଫୋପଡ଼ି କରିଦେଇକି ଯାଇଛି। ରାଧେ ମା ତାଙ୍କର ସ୍କୁଲ ଗଲେଣି।
ଏଇ କୁନି କୁନି ପପି ମାନେ ଏବେ ଆସୁଛନ୍ତି ଏଠିକି। ଛୋଟ ଛୋଟ ପପି ଗୁଡ଼ାକ ଦେଖିବାକୁ ବହୁତ ମଜା ଲାଗୁଛି। ସେମାନେ ବହୁତ ଖେଳୁଛନ୍ତି ଏଠି ଆସି। ଆମ ଯେଉଁ କାର୍ ଥୁଆ ହେଉଛି ନା, କାର୍ ତଳେ ବି ଲୁଚି ଯାଉଛନ୍ତି। ସୋ ସେଥିପାଇଁ ଗଲାବେଳେ ସବୁବେଳେ ଦେଖିକି ଯିବା ପାଇଁ ପଡ଼ୁଛି।
କ'ଣ କରୁଛି? କାହାକୁ ପିଟୁଛି ତୁତୁ?
ଚପଲ ପିନ୍ଧିବ।
ଏମିତି ଠିଆ ହେଇଛି ତ ପିନ୍ଧା।
ବିଠଲ କୋଉଠି? ସେଠି ଅଛନ୍ତି ତ, ସେଠି ତ ଅଛନ୍ତି।
ଏ ସେମାନେ ସେଇଠି ଅଛନ୍ତି, କାହିଁ ବାଡ଼ଉଛୁ? କାଢ଼ିଦେ, ମୁଁ ତ ସେଇଆ କହୁଛି। ଛୋଟ ହେଉଛି, କାଢ଼ିଦେ।
ମର୍ଣ୍ଣିଂରେ ପୁରା ଠିକ୍ଠାକ୍ ଥିଲା ବିଟଲ, ବଟ୍ ଏବେ ତାକୁ ବୋଧେ ଟିକେ ଫିଭରିସ୍ ଫିଲ୍ ହେଉଛି, ସେଥିପାଇଁ ଚୁପଚାପ ବସିଛି। ମୁଁ ତାକୁ ଦେଖିକି ଜାଣି ସାରିଲିଣି, ବଟ୍ ସିଏ କିଛି କହୁନି, ଚୁପ୍ ହେଇ ବସିଛି।
କ'ଣ ହେଇଛି ଲୋ ମୋ ପୁଅର?
ଚପଲ ପିନ୍ଧି ପିନ୍ଧି ହାଲିଆ।
ଚପଲ ପିନ୍ଧି ପିନ୍ଧି ହାଲି ହେଇଗଲ? ଆଚ୍ଛା।
ଏଇ ଚପଲଟା।
ଏଇ ଚପଲଟା, ଏଇଟା ତମ ଛୋଟ ହେଲାଣି, ଏଇଟା ହଉନି, ହେଲା, ଏଇଟା ପିନ୍ଧନି।
ଆଉ ଗୋଟେ ଆଣିଦବା।
ଆଉ ଗୋଟେ ଏମିତିଆ ଭଲ ଲାଗୁଛି।
ତ ଠିକ୍ ଅଛି, ଏମିତି ଆଉ ଗୋଟେ ନେଇ ଆସିବା, ହେଲା? ଆଉ କ'ଣ ଦରକାର?
ଆଉ ଗୋଟେ ମୋର କିଣ୍ଡର ଜୟ।
କିଣ୍ଡର ଜୟ ବା ଆଣ୍ଟି ମନା କଲେ ଖାଇବା ପାଇଁ। କିଣ୍ଡର ଜୟରେ କ'ଣ ଭଲ ବାହାରୁନି, ପୋକ ବାହାରୁଛି।
ଭଲ ବାହାରୁଛି ସେଇଟା।
ବାହାରୁଛି?
ହଁ।
ଆଚ୍ଛା, ଆଉ କ'ଣ ଦରକାର? ତମ ମୁହଁଟା ଏମିତି ଶୁଖି କାହିଁ ଯାଇଛି? ହୁଁ ହଁ ବାବୁ, ମୁହଁ କାହିଁ ଶୁଖି ଯାଇଛି? ଖରାରେ ବସୁନ, ଖରାରେ ବସ, ଆସ। ଆମ କଳୁଆ ବସିବା ଏଠି, ଦେଖିବା ତୁତୁଆ ମାନେ ଦେଖିବା। ଆ ଓଇ ହେଲା। ବିଟଲ ଅଣ୍ଟା ପିଠି କାଟୁଛି, ଦରଜ ହେଉଛି। ବାପା ମେଡ଼ିସିନ ଆଣିବେ। ମେଡ଼ିସିନ ଆଣିଲେ ବିଟଲ ଖାଇଦେବ, ତାପରେ ଠିକ୍ ହେଇଯିବ। ବିଟଲକୁ ଟିକେ ଜ୍ୱର ହେଇଯାଇଛି ନା? ହୁଁ।
ଯା, ନହେଲେ ନାହିଁ। କିଛି କହିହେବନି।
ତମଟା କିଏ ଆଣିଲା, ପାପା ନା ମମି ବୋଲି ଭାବିଲ?
ମମି।
ସେ ଆକ୍ଚୁଆଲି ମମି ବୋଲି ଭାବିକି ସେ ଦେଖିଲା ମୁହଁଟା, ତ ମୁଁ ଦେଖିଦେଲା, ଖୁସି ହେଇଗଲା ନା? ପାପା ଦେଖିଦେଲା, ଖୁସି ହେଇଗଲା, ତା ନିଦ ଭାଙ୍ଗିଗଲା ନା? ଛିନ୍ନ ଫଟା ମେଡ଼ିସିନ ଖାଇଲେ ଠିକ୍ ହେଇଯିବ।
ମୁଁ ଯେତେବେଳେ ଦ୍ୱିପହର ହବ ଖାଇଦେବି।
ହେଲା।
ଚୋବେଇ ଚୋବେଇ ଖାଇଦେବି।
ହଁ, ସେ ସୋନୁ ଭାଇ ମେଡ଼ିସିନ କେମିତି ଖାଉଛି?
ଚୋବେଇ।
ଚୋବେଇ ଚୋବେଇ ଖାଏ।
ପାଗଳଟା ଏଟା।
ଚୋବେଇ ଚୋବେଇ ଖାଏ, ତାପରେ ଢୋକିଦିଏ।
ଢୋକିଦିଏ। କିନ୍ତୁ ଆମ ବିଟଲ ତ ଢୋକିଦିଏ ନା? ବିଟଲ କ'ଣ କରେ? ବିଟଲକୁ ପାପା କାନ୍ଦେଇକି ନେଇ ଆସିଛନ୍ତି କାଖ କରିକି। ବିଟଲ ଭାବୁଛି ମମି ବୋଲି ନା? ଦେଖିଲ ପାପା, ପାପା ଆସି ଶୋଇଛନ୍ତି ବିଟଲ ପାଖରେ। ବିଟଲ ପୁରା ଖୁସି ହେଇଯାଇଛି ନା? କି ଖୁସି!
ଯୋଉ ଇଏ ପିନ୍ଧିଥିଲି, ସେ ମିତୁ ମାମା ଆଇଛନ୍ତି ବୋଲି ଏ କବାଡ଼ି ସେମାନେ ଗେଲ ମତେ।
ହୁଁ, ମିଟୁ ମାମା ଆସିଛନ୍ତି ବୋଲି ତମ ଗୋଟେ ଘର କବାଟ ଦେଇ ଗେଲ କରୁଛ ନା?
ପାପା ଆସିଲେନି?
ହୁଁ।
ପାପା ବି।
ପାପା ଆସିଲେନି? ଏଇଠି ବା ପାପା, ଏଇଠି ବା ପାପା। ତମ ଦେହ ଭଲ ନାହିଁ ଶୁଣିକି ପାପା ତ ଦୌଡ଼ିକି ପଳେଇ ଆସିଲେ। ଆଉ ପାପା କହିଲେ, ମୋ ପୁଅ ପାଖକୁ ମୁଁ ଯାଉଛି ଯାଉଛି।
ଦୌଡ଼ି ପଳେଇ।
ବିଟଲ ଆଉ ଜାଣିନି, ଶୋଇଥିଲା। ଦେଖିଲା ବେଳୁ କିଏ ମୋତେ କାଖ କରି ନେଉଛି?
ବାପା।
ଦେଖିଲା ପାପା, ପୁରା ଖୁସି ହେଇ ଉଠି ଯାଇଛି। ଆରେ ପାପା, ଇଭେନ୍ ତମକୁ ସେ ସ୍କାଇଲାମ୍ କଥା କହିଥିଲା, ତମେ କହିଲ ପୁଅ ଯେତେବେଳେ ସ୍କାଇଲାମ୍ ମିଳୁନି ବୋଲି, ସିଏ ବି କ'ଣ କହୁଛି ନା, କହୁଛି ହଉ ହଉ, କାଲି ଆଣିବ, ଥାଉ, ତମେ ଯାଅନି କିନ୍ତୁ।
ତମେ ଯାହାରି ସ୍କାଇଲାମ୍ ଆଣିବା ପାଇଁ ଦ୍ୱିପହରେ ଯିବ।
ଦ୍ୱିପହରେ ସ୍କାଇଲାମ୍ ଆଣିବାକୁ ଯିବ।
ତାପରେ ବେଲୁନ ବି।
ବେଲୁନ ବି, ତମ ମେଡ଼ିସିନଟା।
ତାପରେ କ୍ୟାଣ୍ଡେଲ ବି, ମ୍ୟାଜିକ୍ କ୍ୟାଣ୍ଡେଲ ତିନିଟା ଆଣିଦେବା, ଆସି ସ୍କାଇଲାମ୍ ଖେଳିବା, ତାପରେ ମ୍ୟାଜିକ୍ କ୍ୟାଣ୍ଡେଲ ଜଳେଇବା, ବେଲୁନ ଫୁଙ୍କିବା।
ସବୁ କରିବା ଏକା ବେଳେ। ଦେଖ ଦେଖ, ଆକୁ ହେଇଛି ଜ୍ୱର, କିନ୍ତୁ ତାର କ'ଣ କ'ଣ ଦରକାର କହୁଛି। ମୋ ଷ୍ଟ୍ରଙ୍ଗ ବୟଟା ନା, you are my strong boy.
ହାତ ମାରିଲେ ମୁଣ୍ଡକୁ।
ହଁ ବା, ତାତିଯିବ, ଉଷୁମ ଅଛି ବା, ଜ୍ୱର ଆସୁଛି। ମେଡ଼ିସିନ ଖାଇଦେଲେ ଠିକ୍ ହେବ। ତାତିଯିବ, ଦେଖୁନୁ।
ଯେତେବେଳେ ସେଟା ପିଇଦେବି, ଏଇଟା ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ ପୁରା, ଠିକ୍ ହେଇଯିବ।
ମୋ ପୁଅ ସବୁ ଜାଣିଛି।
ସୁନାଟା ନହେଲେ।
ଆଉ ପୁଅ ମମି ସହିତ ଗେଲ ତ ମୁଁ କହିଲି।
ଇଏ
ଜେଜେ ଅଛନ୍ତି।
ଇଏ ଦେଖୁଛନ୍ତି, ଇଏ ଦେଖୁଛନ୍ତି।
ସେ କିଏ ମାଗୁଥିବେ ଆଉ। ଏଇନା ଭିତରେ ହସିବ।
ର ର ର।
ରହିଯା କାକର।
ହାତଟା ଟିକେ ଖୋଲୁନ।
ମତେ ନହେଲେ ଦିଅ, ମୁଁ ଦେଇଦେବି। ବନ୍ଦ କରିଦିଅ। ଏବେ ବିଟଲ କେତେ ଅଛି ଜଣାପଡ଼ିବ। ଟୁ ଟୁ ଟୁ।
ଇଏ ଦେଖୁଛନ୍ତି, ଗୋଟେ ହେଇଛି। ଆଉ ତାଙ୍କ ଘରୁ ଯାଇଛନ୍ତି, ଆମ ଘରକୁ ଆସିବେ।
ସେଇଆ।
ପଠେଇ ଦେଉଛନ୍ତି।
କେମିତି ଆସିଥିଲା ଏଇଟା? ବିଟ୍ ସାଉଣ୍ଡ ଦେଖ।
99.2 ଆସିଛି, 99.2 ଅଛି ଠିକ୍। ବିଠଲ ପାଇଁ ବାପା ଗିଫ୍ଟ ନେଇକି ଆସିଛନ୍ତି ସବୁ ଅଛି ବୋଲି। ଆଜି ତାର ଫେଭରେଟ୍ ସ୍କାଇଲାମ୍ପ ଆସିଛି ଫେର୍। ସବୁତକ ସ୍କାଇଲାମ୍ପ ନେଇ ଆସିଛ, କ୍ୟାଣ୍ଡେଲ୍, ବେଲୁନ୍ସ ଥିଲେ ସେ ଦେଖିବ ତ ଖୁସି ଲାଗିବ।
ମମି ଦେଖ, ଆସିବ ଦେହ ପୁରା ରେଡ଼ି। ତମେ ଖୁସି ତ? ଆଖି ବନ୍ଦ କର। ଆଖି ବନ୍ଦ କର। ଏଥର ତାକୁ ସବୁ ଥୋଇଦିଅ, ତାକୁ ସବୁ ଥୋଇଦିଅ। ଏଥର ତାକୁ ସବୁ ଥୋଇଦିଅ। ହାତ ଦେଖାଅ। ଆଖି ଖୋଲୁଛ ଆଉ ନା ବା, କିଛି ହବନି ବା। କଣ ବସିଗଲା? କେତେଟା ଅଛି ତା ଦେହରେ କାଢ଼ିଆ? ଦିଅ, ମୁଁ ଗୋଟେ ଗୋଟେ କାଢ଼ି ଦଉଛି, ଦିଅ। ଏକାଥରକେ ପାପା କେତେଟା ଆଣିଛନ୍ତି ତମ ପାଇଁ? ଦେଖ ଦେଖ, କାଢ଼ିକି ଦେଖ। ହେଲା ତ? ଖୁସି ତ? ଖୁସି ତ?
ଆଉ ସରୁନି ଜମା ସ୍କାଇଲାଇଟ୍।
ମୁଁ ଗୋଟେ ଜାଗାରୁ ଫେର ଖୋଜି ଖୋଜିକି ଆଣିଲି ଆଉ।
ଜମା ସରୁନି।
ସରି ଯାଇଥିଲା, ଫେର ଯାଇକି ଗୋଟେ କମ୍ପାନୀରୁ ଆଣିଲି ଆଉ।
ଏପର୍ଯ୍ୟନ୍ତ ବି ସରିନି।
ଆଚ୍ଛା କୁହ ଟିକେ, ଏଇଟା ୱିଶ କରିଦେଲ ଟିକେ ରହିଲା।
ୱିଶରେ ଆଉ ସ୍କାଇଲାଇଟ୍ ବାବା ଦେଇଦେବେ। ଏ ୱିଶ କରିଦେଲେ।
ଆଖି ବନ୍ଦ ୱିଶ କରିଦିଅ, ହଁ।
ଶୁଣ ଶୁଣ, ଏ ୱିଶ କରିଦେଲେ ବାବା ମତେ ଆଉ ସ୍କାଇଲାଇଟ୍ ଦେଇଦେବେ।
ଆଚ୍ଛା, ଦେଲୁ ଓଡ଼ିଆ। ହଁ, ବାବା ଦେବେ ଆଉ। ଗଣିଦେଲ କେତେଟା? 1, 2, 3, 4, 5। କେତେଟା? ମମି କହିଲି ମୋର ପାଞ୍ଚଟା ସ୍କାଇଲାମ୍ପ, ଫାଇଭ୍ ସ୍କାଇଲାମ୍ପ।
ଫାଇଭ୍ ସ୍କାଇଲାଇଟ୍।
ମୁହଁଟା ପୁରା ଶୁଖି ଯାଇଛି।
କୋଉ କଲର?
ଗୋଟେ ତା ସହିତ ବାବା ତମ ପାଇଁ ବି ବେଲୁନ ଆଣିଛନ୍ତି, ତା ସହିତ ମ୍ୟାଜିକ୍ କ୍ୟାଣ୍ଡେଲ ବି ଆଣିଛନ୍ତି ନା ନାଇଁ? ସବୁ ଖେଳିବନି? ବାହାରୁ ଉପରେ ଥଣ୍ଡାରେ ଯିବନି, ସ୍ୱେଟର ପିନ୍ଧିଦବ ହେଲା, ଘରେ ବସିକି ଖେଳିବ ହେଲା। ସ୍ୱେଟର ମୁଁ ଆଣିନି, ସ୍ୱେଟର ଆମେ ଅନଲାଇନ୍ରୁ ନେଇ ଆସେ। ଆମର ଘରେ ତମର।
ବିଠଲକୁ ତାର ସବୁ ଗିଫ୍ଟ ମିଳିଗଲା, ତାର ବି ଖୁସି। ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନମସ୍କାର, ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। Till then, thank you, bye bye.